ଉତ୍ତରକାଶୀ ଟନେଲ ଟ୍ରାଜେଡିରୁ ଆସୁଛି ବଡ଼ ଖବର। ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା। ଉଦ୍ଧାର ପୂର୍ବରୁ ମକଡ୍ରିଲ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ସଫଳ ହେବ ଦୀର୍ଘ 11 ଦିନର ଅପରେସନ। ଅର୍ଥାତ୍ ଆମେ ଦେଖୁଛେ, ଦୀର୍ଘ 11 ଦିନ ହେଲାଣି କେଉଁଭଳି ଭାବରେ 41 ଜଣ ଶ୍ରମିକ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ତମାମ ପ୍ରଚେଷ୍ଟା କରାଯାଉଥିଲା। ଏବଂ ଏହାରି ଭିତରେ ବଡ଼ ଅପଡେଟ୍ ବା ବଡ଼ ଖବର ଆସୁଛି। ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା, ଅର୍ଥାତ୍ ଆଉ କେଇ ଘଣ୍ଟା ଭିତରେ ଶ୍ରମିକମାନେ ଭିତରୁ ବାହାରକୁ ଆସିପାରନ୍ତି, ସେ ନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହାତକୁ ନିଆଯାଇଛି। ସେମାନେ ଯେତେବେଳେ ଉଦ୍ଧାର ହେବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେଥିପାଇଁ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଆଲର୍ଟରେ ରହିଛି। ସେହିଭଳି ଟନେଲ କାମ ସମୟରେ ଦୁର୍ଘଟଣାର ଏମାନେ ଶିକାର ହୋଇଥିଲେ ଏବଂ 11 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି। ତେଣୁ ଅନେକ ଆଶା ଆଶଙ୍କା ବଢ଼ୁଥିଲା। ଏହାରି ଭିତରେ ଆମେ ଦେଖୁଥିଲେ ବିଭିନ୍ନ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଆଉ କିଛି ସମୟ ପରେ ବା କେଇ ଘଣ୍ଟା ଭିତରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହାତକୁ ନିଆଯାଇଛି। ଏବଂ ଦେଖୁଥିଲେ, ବିଦେଶୀ ଟିମ୍ ଯିଏମାନେ ଆସିଥିଲେ, ସେମାନେ ମଧ୍ୟ ଭରପୁର ମାତ୍ରାରେ ପରିଶ୍ରମ କରୁଛନ୍ତି। ଟନେଲ ଭିତରର ଏହା ହେବ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ ଏବଂ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛି ନ୍ୟୁଜ୍ 18 ଟିମ୍। ଯେତେବେଳେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ବାହାରେ ଡାକ୍ତରୀ ଟିମ୍ ରହିଛନ୍ତି, ଆମ୍ବୁଲାନ୍ସ ସେବା ରହିଛି ବା ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସେ ସମୟର ପରିସ୍ଥିତି କିଭଳି ରହୁଛି, କିଭଳି ଭାବରେ ଜଣେ ପରେ ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି, ତାର ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେଥିପାଇଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଲଗାତାର ଭାବରେ ନ୍ୟୁଜ୍ 18 ଟିମ୍ ଉପସ୍ଥିତ ରହିଛି ଏବଂ ସୂଚନା ମୁତାବକ ଆଉ କିଛି ସମୟ ପରେ ଉଦ୍ଧାର ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ବର୍ତ୍ତମାନ ସୂଚନା ମୁତାବକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା। ଲଗାତାର ଭାବରେ 11 ଦିନ ହେଲାଣି ପ୍ରଚେଷ୍ଟା କରାଯାଉଥିଲା, କିନ୍ତୁ ବାରମ୍ବାର ବିଫଳତା ମିଳୁଥିଲା। କିନ୍ତୁ ଆଜି ପରିଶେଷରେ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି, ନିଶ୍ଚୟ ସମସ୍ତଙ୍କୁ ଖୁସି ଦେବ, କାରଣ 11 ଦିନର ପରିଶ୍ରମ ପରେ ଆଜି ସୁରକ୍ଷିତ ଭାବରେ ଆଉ କିଛି ସମୟ ପରେ ଫସିଥିବା ଶ୍ରମିକମାନେ ବାହାରିବେ, ଏହି ଆଶା ବର୍ତ୍ତମାନ ଦେଖାଦେଇଛି। ଏବଂ ଏ ଖବର ପ୍ରସାରିତ ହେବା ପରେ ସମସ୍ତେ ଆଶ୍ୱସ୍ତ ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଅର୍ଥାତ୍ ଟନେଲ ବାହାରର ଚିତ୍ର, ଯେଉଁଠି ଭିତରେ ଶ୍ରମିକମାନେ ଫସି ରହିଛନ୍ତି ଏବଂ ବାହାରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସୂଚନା ରହିଛି ସମସ୍ତ 41 ଶ୍ରମିକ ସୁରକ୍ଷିତ ରହିଛନ୍ତି। କାରଣ ଆମେ ପୂର୍ବରୁ ମଧ୍ୟ ଭିଜୁଆଲ ଦେଖିଥିଲେ ଏବଂ ଶ୍ରମିକମାନଙ୍କ ପାଖକୁ ଲଗାତାର ଭାବରେ ଅମ୍ଳଜାନ, ଖାଦ୍ୟ, ବିଭିନ୍ନ ସାମଗ୍ରୀ, ଔଷଧ ଏସବୁ ପଠାଯାଉଥିଲା। ଅର୍ଥାତ୍ ସେମାନେ କେମିତି ଭୟଭୀତ ନ ହେବେ, କୌଣସି ଖରାପ ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଲଗାତାର ଭାବରେ ପ୍ରଚେଷ୍ଟା ଜାରି ରହିଥିଲା କିଭଳି ସୁରକ୍ଷିତ ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏବଂ ଶେଷରେ ସେ ପ୍ରୟାସ ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି। ଆଉ କେଇ ଘଣ୍ଟା ଭିତରେ ବା କେଇ ସମୟ ଭିତରେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ତା ପୂର୍ବରୁ ଟନେଲ ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲଗାତାର ଭାବରେ ଭିଡ଼ ଜମି ରହିଥିଲା ଏବଂ ଚେଷ୍ଟା କରାଯାଉଥିଲା କେମିତି ସୁରକ୍ଷିତ ଭାବରେ ସମସ୍ତଙ୍କୁ ଅଣାଯିବ।
जो ऑगर मशीन यहां पर 4 दिन तक नहीं चली, आज दिन भर यह बात यहां पर चर्चा का विषय बनी रही कि जब बौगनाथ बाबा की यहां पर पूजा की गई, उनके मंदिर को दोबारा से यहां पर स्थापित किया गया, उसके बाद मशीन एक बहुत तेजी के साथ आगे बढ़ी। अब इसे आप एक संयोग मान लीजिए, लोगों का विश्वास मान लीजिए, लेकिन ये फैक्ट भी है कि मशीन उसके बाद ही तेजी के साथ आगे बढ़ी है। और कोई बड़ा ऑब्स्टिकल, जो भास्कर खुलबे ने कहा कि कल से लेकर 24 मीटर से लेके और अब जहां तक पहुंचे हैं 45 मीटर तक, यानी लगभग 21 मीटर का जो सफर रहा वो बिना किसी यहां पर दिक्कत के आगे बढ़ा और उससे भी आगे बढ़ेगा। तो चाहे सब कुछ मान लीजिए, किसी की प्रार्थनाएं मान लीजिए, यहां पर मशीन का काम मान लीजिए, एक अच्छे वक्त को मान लीजिए कि वक्त अच्छा था और बीच में 4 दिन ऑपरेशन अटका और अब ऑपरेशन तेजी से आगे बढ़ रहा है। लेकिन अब जबकि ये एस्केप टनल बन रही है, 800 एमएम का पूरा ये पाइप होगा। 800 एमएम के पाइप में एनडीआरएफ के जवान पहले अंदर जाएंगे, वहां से फिर मजदूरों को बाहर भेजा जाएगा। उसके एम्बुलेंसेस तैयार की गई है। चिन्यालीसौड़ में 41 बेड का हॉस्पिटल तैयार किया गया है, उत्तरकाशी में 41 बेड तैयार किए गए, एम्स ऋषिकेश में भी तैयारी की गई है, एक यहां पर टेम्पररी हेलीपैड तैयार किया गया है। मुख्यमंत्री खुद पहुंचे हुए। वैसे मुख्यमंत्री को आना था यहां पर, लेकिन जब ये बात हुई कि ब्लेड टूटी है तो मुख्यमंत्री का प्रोग्राम फिर शाम के लिए अभी कैंसिल किया गया। अब यह बात है कि सुबह जब यहां से निकलेंगे मजदूर, उस वक्त मुख्यमंत्री यहां पर पहुंच सकते हैं। फिर चिन्यालीसौड़ हॉस्पिटल में जब मजदूरों को एडमिट किया जाएगा तब भी वहां पर चीफ मिनिस्टर मौजूद रहेंगे। तो अमित, अब जो आम लोगों के लिए फाइनली 11 दिन के बाद समझने वाली बात है वो ये कि अब बहुत नजदीक है अब इस ऑपरेशन के, पूरे जो इंजीनियर्स हैं बहुत नजदीक है इस ऑपरेशन के, और सबको अब उम्मीद है कि आज की रात यानी कल की जो सुबह होगी वो कहीं ना कहीं, कल इगास का पर्व है और 12 तारीख को जो ये दीपावली के दिन यहां मजदूर फंसे थे, वो कल इगास के दिन जो उत्तराखंड का एक स्थानीय बड़ा पर्व है, उस लोक पर्व के दिन सुबह एक अच्छी खबर यहां से।
ଏହାରି ଭିତରେ 11 ଦିନ ବିତି ଯାଇଛି, ଅର୍ଥାତ୍ ଦୀପାବଳି ଦିନ ଯେଉଁ ଶ୍ରମିକମାନେ ଫସିଥିଲେ, ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର ବା ଆଶ୍ୱସ୍ତିକର କଥା କୁହାଯାଉଛି, ଆଜି ମଧ୍ୟରାତ୍ରି ବା ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏନେଇ ତମାମ ପ୍ରଚେଷ୍ଟା ଆମେ ଦେଖୁଛେ ଏବଂ ଅନ୍ୟପଟେ ମେଡିକାଲ ଟିମ୍, ଆମ୍ବୁଲାନ୍ସ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ, ଯଦି କୌଣସି ପରିସ୍ଥିତିରେ କାହାର ସ୍ୱାସ୍ଥ୍ୟାବସ୍ଥାରେ ଖରାପ ଆସେ ବା କୌଣସି ପ୍ରକାର ସମସ୍ୟା ଆସେ, ତାହେଲେ ତୁରନ୍ତ ତାଙ୍କୁ କେମିତି ଡାକ୍ତରଖାନାରେ ଭର୍ତ୍ତି କରାଯିବ, କିଭଳି ମେଡିକାଲ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି ପୂର୍ବରୁ ହୋଇଛି। ଏବଂ ଆମେ ଆଶା କରିବା ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଶୁଭ ଖବର ବା ଭଲ ଖବର ଆସିଯାଇପାରେ। କାରଣ ଲଗାତାର ଭାବରେ 11 ଦିନ ହେଲାଣି ଅନେକ ଆଶା ଆଶଙ୍କା ଭିତରେ ପରିବାର ସଦସ୍ୟ ଯେଉଁମାନେ ଫସି ରହିଛନ୍ତି, ସମର୍ଥକ, ତାଙ୍କର ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଏବଂ ଏହି ଖବର ଯେତେବେଳେ ଆସୁଛି କି ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସୁଦ୍ଧା ଯଦି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଏ, ତାହେଲେ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର କଥା। କାରଣ ଆଶଙ୍କା ବଢୁଛି, ସମୟ ଗଡ଼ିବା ସହିତ ଚିନ୍ତା ବଢୁଛି, ଆଶଙ୍କା ବଢୁଛି, କାଳେ କେତେବେଳେ କୌଣସି ପ୍ରକାର ଅଘଟଣ ହେବ କି, ସେ ଆଶଙ୍କା ମଧ୍ୟ ଦେଖାଦେଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛେ ଲଗାତାର ଭାବରେ ଉଦ୍ଧାରକାରୀ ଦଳ ଚେଷ୍ଟା କରୁଛନ୍ତି କେମିତି ସୁରକ୍ଷିତ ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଏବଂ ଉଦ୍ଧାର ସମୟରେ ବା ରେସ୍କ୍ୟୁ ସମୟରେ ଅନେକ ବାଧା ବିଘ୍ନ ଏବଂ ପ୍ରତିବନ୍ଧକ ଆସୁଛି, କିନ୍ତୁ ତା ସତ୍ତ୍ୱେ କେହି ହାର ମାନି ନାହାନ୍ତି ଏବଂ ଲଗାତାର ଭାବରେ ଚେଷ୍ଟା ଜାରି ରହିଛି କିଭଳି ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ଏବଂ ଏହାରି ଭିତରେ ବଡ଼ ଖବର ବା ବଡ଼ ଅପଡେଟ୍ କହିପାରିବା, ଶ୍ରମିକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଯେଉଁ ସୁଡ଼ଙ୍ଗ ବା ଯେଉଁ ପାଇପ୍ ପୋତା ଯାଉଛି, ଆଉ ମାତ୍ର କେଇ ମିଟର ଦୂରରେ ରହିଛି। ଏବଂ ଯାହା ଆମ ପ୍ରତିନିଧି ତାଜା ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ତେବେ ସେ ହୁଏତ ଆସନ୍ତାକାଲି ସକାଳେ ପହଞ୍ଚି ପାରନ୍ତି। ମୋ ସହଯୋଗୀ ସୈୟଦ ଏହସାନୁଲ ହୁଦା ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୈୟଦ, ପାଖାପାଖି ଆଉ କେତେ ମିଟର ରହିଛି ବା କେତେ ମିଟର ପାଇପ୍ ବାକି ରହିଲା, ଆଶା କ'ଣ କରାଯାଇପାରେ, ଆଉ କେଇ ଘଣ୍ଟା ପରେ ସମସ୍ତେ ସୁରକ୍ଷିତ ବାହାରି ପାରନ୍ତି କି, ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ବିଭୁ, ଯାହା ଗତ 11 ଦିନ ଧରି ଯାହା ଉପରେ ନଜର ରହିଥିଲା, କେମିତି ଶ୍ରମିକମାନେ ସେ ଟନେଲ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ବାହାର କରାଯିବ, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯୋଉ ରେସ୍କ୍ୟୁ ଅପରେସନ ପହଞ୍ଚି ସାରିଛି। ଆଉ ଆଶା କରାଯାଉଛି ମଧ୍ୟରାତ୍ରି ସୁଦ୍ଧା ସେ ଯୋଉ ଶ୍ରମିକଙ୍କ ପାଖକୁ ପହଞ୍ଚିଯିବ ଟିମ୍। ଏ ନେଇକି ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାଯାଇ ସାରିଛି। ତା ପୂର୍ବରୁ ମଧ୍ୟ ତାଙ୍କୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯୋଉ ବ୍ଲେଡ ଥିଲା, ଯୋଉ ଅଗର ମେସିନ ଯୋଉ କାଟୁଥିଲା, ତାର ବ୍ଲେଡ ଭାଙ୍ଗି ଯାଇଥିଲା, ଯୋଉଥିପାଇଁ କି 2 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହେଲା ଅପରେସନ। କିନ୍ତୁ ଏବେ ସବୁ କିଛି ଠିକ ଠାକ ହେଇଯାଇଛି। ଆଉ ଯାହା ଜଣା ପଡୁଛି, ଆଉ ମାତ୍ର କିଛି ମିଟର ଦୂରରେ ଅଛି। ଆଉ ତାପରେ ଯାଇକି ତାଙ୍କୁ ଯୋଉ ଶ୍ରମିକମାନେ ଯୋଉ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କ ପାଖରେ ଟିମ୍ ପହଞ୍ଚିଯିବ, ରେସ୍କ୍ୟୁ ଟିମ୍ ପହଞ୍ଚିଯିବ। ମୁଁ ଏଠି ଗୋଟେ ଜିନିଷ ଜଣେଇ ଦେବା ପାଇଁ ଚାହୁଁଛି, କେମିତି ତାଙ୍କୁ ରେସ୍କ୍ୟୁ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ପ୍ରଥମେ ଯୋଉ ଟିମ୍ ଯାଇକି ପହଞ୍ଚିବ, ଗୋଟେ ଟିମ୍ ଯୋଉ ଅଗର ମେସିନକୁ ହଟାଯିବ, କାରଣ ଅଗର ମେସିନ କାଟୁଛି, ତାକୁ ହଟାଯିବ, ସେ ରାସ୍ତାରୁ ହଟାଯିବ। ଆଉ ସେଇ ବାଟ ଦେଇକି ଏନଡିଆରଏଫ ର ଟିମ୍ ଭିତରକୁ ଯିବ। ଆଉ ଦି ପଟେ ଦିଟା ଟିମ୍ ରହିବ, ଗୋଟିଏ ଟିମ୍ ଭିତରେ ଟନେଲ ଭିତରକୁ ଯିବ, ଆଉ ଗୋଟେ ଟିମ୍ ବାହାରେ ଅପେକ୍ଷା କରିବ। ଏହାପରେ ଯାଇକି ସେ ଟିମ୍ ଯୋଉ ଥିବ, ଯାଇକି ସେ ଶ୍ରମିକ ମାନଙ୍କୁ ଜଣେଇବ କି କେମିତି ତାଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ପ୍ଲାନ କରାଯାଇଛି, ସେମାନେ କେମିତି ବାହାରକୁ ଯିବେ। ଆଉ ସେ ତାଙ୍କୁ ଜଣେଇବା ପରେ ତାଙ୍କ ପାଖରେ ଗୋଟେ ମକ୍ ଡ୍ରିଲ କରାଯିବ, ତାଙ୍କୁ ସମ୍ୟକ ସୂଚନା ଦିଆଯିବ, ତାଙ୍କ ଫିଟନେସ ଚେକ୍ କରାଯିବ। ତାପରେ ଯୋଉମାନେ ଫିଟ୍ ଥିବେ, ସେଇ ଅନୁଯାୟୀ ଗୋଟେ ଗୋଟେ କରି ଶ୍ରମିକଙ୍କୁ ବାହାରକୁ ଛଡାଯିବ। ଆଉ ଏପଟେ ଗୋଟିଏ ଟିମ୍ ପ୍ରସ୍ତୁତ ହେଇ ରହିବ। ସେପଟେ ଦେଖିବାକୁ ଗଲେ ଆମ୍ବୁଲାନ୍ସ ଟିମ୍, ଡକ୍ଟର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଯେମିତି ଗୋଟେ ଗୋଟେ ଶ୍ରମିକ ବାହାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଯଦି ଦରକାର ପଡେ, ସେମାନଙ୍କ ସେଇଠି ଚିକିତ୍ସା କରାଯିବ। ଆଉ ଯଦି ଅଧିକ ଆବଶ୍ୟକ ହୁଏ, ଚପର ମଧ୍ୟ ଅଛି, ଅନ୍ୟାନ୍ୟ ମେଡିକାଲ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧ ରହିଛି। ସେମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯିବା ପାଇଁ ବି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଯାହା ତାଜା ଅପଡେଟ ରହିଛି, ବର୍ତ୍ତମାନ ସେଟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯୋଉ ଉଦ୍ଧାର କାର୍ଯ୍ୟ, ଯୋଉ ଶେଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଯୋଉ ଟିମ୍ ରହିଛି, ସେ ବର୍ତ୍ତମାନ ଟନେଲ ଭିତରକୁ ପଶିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ମାତ୍ର କିଛି ମିଟର କହିଲେ ପୁରାପୁରି ପାଖାପାଖି ପହଞ୍ଚି ସାରିଲେଣି। ଆଉ ଯାହା ସୂଚନା ରହିଛି, ସମସ୍ତ ଶ୍ରମିକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ରହିଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି।
ବିଲକୁଲ ସୈୟଦ, ଏହା ହିଁ ଆଶ୍ୱସ୍ତିକର କଥା କି ଦୀର୍ଘ 11 ଦିନ ପରେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। ଏହା ଭଗବାନଙ୍କ କୃପା କୁହାଯାଇପାରେ। ଏବଂ ଆଶଙ୍କା ମନରେ ତ ଅନେକ ବଢୁଥିଲା, କିନ୍ତୁ ଏହାରି ଭିତରେ ବଡ଼ ଖବର ବା ଅପଡେଟ୍ କୁହାଯାଇପାରେ। ଆପଣ ଯେମିତି ସୂଚନା ଦେଉଥିଲେ, ଆଉ ମାତ୍ର କେଇ ମିଟର ରହିଛି ଯେଉଁ ଜାଗାରେ ଶ୍ରମିକମାନେ ଫସିଛନ୍ତି ସେ ଜାଗାରେ ପାଇପ୍ ପହଞ୍ଚିବା ପାଇଁ ଏବଂ କେମିତି ଶ୍ରମିକମାନେ ଜଣେ ପରେ ଜଣେ ବାହାରିବେ ସେ ନେଇ ମକଡ୍ରିଲ୍ ମଧ୍ୟ କରାଯିବ। ଏବଂ ଆପଣ ଯେମିତି କହୁଥିଲେ କି ଉଭୟ ଟିମ୍ ରହିବେ, ଅର୍ଥାତ୍ ଦୁଇ ପଟେ ଦୁଇଟି ଟିମ୍ ରହିବେ। ପ୍ରଥମେ ତ ଟନେଲ ଭିତରୁ ସେମାନଙ୍କୁ କେମିତି ବାହାର କରାଯିବ ଜଣେ ପରେ ଜଣେ, ଏବଂ ଟନେଲ ଭିତରୁ ଯେତେବେଳେ ସେମାନେ ବାହାରିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏବଂ ତା ପୂର୍ବରୁ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ସିଧାସଳଖ ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ସୈୟଦ, ଶେଷ ସମୟରେ କୌଣସି ପ୍ରକାର ଅସୁବିଧା ବା ପ୍ରତିବନ୍ଧକ ଦେଖାଦେଇପାରେ କି, ଆଉ କୌଣସି ପ୍ରକାର ଆଶଙ୍କା ରହୁଛି କି?
ଦେଖନ୍ତୁ ବିଭୁ, ଏଇ ଯୋଉ ପ୍ରକାର ଅପରେସନ କରାଯାଉଛି, ଏହା ପ୍ରଥମ କରି ଏଭଳି ଏକ ବଡ ଅପରେସନ ଦେଶ ପାଇଁ ବି ଆଉ ବିଶ୍ୱରେ ଏମିତି ବଡ ଅପରେସନ ସେମିତି କ୍ୱଚିତ ଦେଖାଯାଇଛି। ଆଉ ଯେହେତୁ ଏଟା ବହୁତ ଚ୍ୟାଲେଞ୍ଜିଂ ମଧ୍ୟ, କାରଣ ଯୋଉ ଜାଗାରେ ସେମାନେ ଫସି ରହିଛନ୍ତି, ସେମାନଙ୍କ ପାଖରେ ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରିବା, ଆମେ ଆଶା କରୁଛୁ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ। ଏଟା ବହୁତ ଚ୍ୟାଲେଞ୍ଜିଂ ଅପରେସନ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଦେଖିବା, ଏଇ ଯୋଉ ଟିମ୍ ରେସ୍କ୍ୟୁ ଟିମରେ ଲାଗିଥିଲେ, ସେଥିରେ ଆମର ଫରେନ୍ ଟିମ୍ ବି ଆସିକି 3 ଦିନ ହେଲା ତାଙ୍କ ସହ ମିଶିଛନ୍ତି। ଆର୍ନଲ୍ଡ ଡିକ୍ସ ଅଛନ୍ତି ଜେନେଭାର, ସେ ମଧ୍ୟ ତାଙ୍କ ସହ ମିଶିକି ରେସ୍କ୍ୟୁ ଅପରେସନ କରିଛନ୍ତି। ଯୋଉ ପ୍ରଥମରୁ ଯୋଉ 8 ଦିନ ପର୍ଯ୍ୟନ୍ତ ଯୋଉ ଭାରତୀୟ ଟିମ୍ ଯୋଉ ରେସ୍କ୍ୟୁ ଅପରେସନ କରୁଥିଲା, ତାକୁ ଏଇ ବିଦେଶୀ ଟିମ୍ ଦେଖି ଉଚ୍ଚ ପ୍ରଶଂସା କରିଥିଲା। ଆଉ ଯେମିତି ଦେଖିକି ତାର ପାରିପାର୍ଶ୍ୱିକ ସ୍ଥିତି ଦେଖି ସେମାନେ ପ୍ରଥମ ମତ ଥିଲା କି ଭାରତୀୟ ଟିମ୍ ବହୁତ ବଢିଆ କାମ କରିଛି। ଆଉ ସେବେଠୁ ଗୋଟେ କନଫିଡେନ୍ସ ଆସିଥିଲା, ଆତ୍ମବିଶ୍ୱାସ ଆସିଥିଲା କି ରେସ୍କ୍ୟୁ ଅପରେସନ ସଫଳ ହେବ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବା, ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଛି। 11 ଦିନ ବିତିଛି ମାନେ ନିଶ୍ଚିତ ଭାବେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି। ସେ ଶ୍ରମିକଙ୍କ ଉତ୍ସାହକୁ, ସେଇ ଶ୍ରମିକଙ୍କ ମନୋବଳକୁ ବି ମଧ୍ୟ ମାନିବାକୁ ପଡିବ। ସେମାନେ ମଧ୍ୟ ସେତିକି ଦୃଢ ମନରେ ଅଛନ୍ତି, ଯୋଉଥିପାଇଁ କି ସେମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ଆଉ ଏପଟେ ଦେଖିବା, ଯୋଉ ରେସ୍କ୍ୟୁ ଟିମ୍ ଅଛି, ବହୁତ ଦମରେ ଲାଗି ପଡିଛି ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ତ ଏଇ ଚ୍ୟାଲେଞ୍ଜିଂ ମିଶନ ଥିଲା। ଯୋଉ ଅଗର ମେସିନ ଅଛି, ସେ ପ୍ରଥମେ ପ୍ରଥମେ ଯୋଉ ଯେତେବେଳେ ଅପରେସନ ଆରମ୍ଭ ହେଲା, ଲାଗିଲା ଯେମିତି ଏ ମେସିନ କାମ କରିବ ନାହିଁ। ତ ବିକଳ୍ପ ମଧ୍ୟ ଚିନ୍ତା କରାଗଲା, କେମିତି ଅଲଗା ଅଲଗା ବିକଳ୍ପ ପଦ୍ଧତି ଆପଣାଇକି ସେମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯାହା ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସୁଛି, ଅଗର ମେସିନର କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ଆଉ ସେହି ବାଟ ଦେଇ, ଯୋଉ ବାଟ ଦେଇକି ପ୍ରଥମ ମୂଳତଃ ପ୍ଲାନ୍ କରାଯାଇଥିଲା କି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ସେହି ବାଟ ଦେଇ ସେମାନଙ୍କୁ ବାହାର କରାଯିବ। ଆଉ କିଛି ସମୟର ଅପେକ୍ଷା, ଯାହା ଆଶା କରାଯାଉଛି ମଧ୍ୟରାତ୍ରି ସୁଦ୍ଧା ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରେ।
ବିଲକୁଲ, ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ମଧ୍ୟରାତ୍ର ସୁଦ୍ଧା ସମସ୍ତେ ବାହାରି ଯାଇପାରନ୍ତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଗୋଟେ ଆଶ୍ୱସ୍ତିକର ଖବର ବା ଖୁସି ଖବର ଆସିଯାଇପାରେ, କାରଣ ଲମ୍ବା ସମୟ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ସମ୍ଭବତଃ ସେଇ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ସହଜା, ଯେମିତି ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ପାଇପ୍ ଜରିଆରେ ବାହାରିବେ, ଆଉ ଟିକେ ଦର୍ଶକଙ୍କୁ ବୁଝେଇବେ ପାଇପ୍ର ବ୍ୟାସାର୍ଦ୍ଧ କେମିତି ଅଛି ବା କେତେ ଜାଗା ମିଳିବ ଜଣେ ଶ୍ରମିକକୁ ବାହାରିବା ପାଇଁ, ଏବଂ ଯେଉଁ ପାଇପ୍ ବିଛାଯାଇଛି, ଯେଉଁଠି ଫସିଛନ୍ତି ଶ୍ରମିକମାନେ, ସେ ଜାଗାରୁ ପାଇପ୍ ଜରିଆରେ ବାହାରିବା ପାଇଁ ଏଇ ବାଟ କେତେ ମିଟର ରହିଛି?
800 ମିଲିମିଟର। ଆଉ ଯଦି ଆମେ ତାକୁ 3 ଫୁଟ, ପ୍ରାୟ 3 ଫୁଟର ଏଇଟା ଚଉଡ଼ା ପାଇପ୍ ଅଛି। ତ ସେଥିରେ ଆସିବା ପାଇଁ ଯୋଉ ଯାହା ଅନୁମାନ କରାଯାଉଛି, ଯାହା ଟିମ୍ ଯେ ତରଫରୁ ଯାହା ସୂଚନା ମିଳୁଛି, ତାଙ୍କୁ ଭର୍ଟିକାଲ ମାନେ ଶୁଆଇକି ଯେମିତି କଫିନ ଅନ୍ଦାଜର ଥାଏ, ଯେମିତି କି ସେମାନେ ଆରାମରେ ଡ୍ରିଲ ହେଇକି ଆସିପାରିବେ, ତାଙ୍କୁ ବାହାରକୁ ଅଣାଯାଇ ପାରିବ। ଯେମିତି କି ଆମେ ଦେଖୁଥିଲୁ ପୂର୍ବ ସମୟରେ ଯେତେବେଳେ କୌଣସି ଜାଗାରେ ଫସି ଯାଆନ୍ତି, କାରଣ ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ ପାଇପ୍ ଭିତରେ କେମିତି ଆସିପାରିବେ, ତ ଯେମିତି କିଛି କୌଣସି ଅଘଟଣ ନ ଘଟୁ, ସେଥିପାଇଁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ।
ବିଲକୁଲ, ସାରା ଦେଶ ପ୍ରାର୍ଥନା କରୁଛି କେମିତି ସୁରକ୍ଷିତ ଭାବରେ ସମସ୍ତ ଶ୍ରମିକ ଉଦ୍ଧାର ହୋଇଯାଆନ୍ତୁ ଏବଂ ଏହାରି ଭିତରେ ଅପେକ୍ଷା ରହିବ। ଆପଣ ଯେମିତି ଅପଡେଟ୍ ଦେଉଛନ୍ତି, ଆଉ କେଇ ଘଣ୍ଟାର ଅପେକ୍ଷା ଏବଂ ସେଇ ସମୟକୁ ସମସ୍ତେ ଆମେ ଜଗିକି ରହିଛେ, କେତେବେଳେ ଶ୍ରମିକମାନେ ସୁରକ୍ଷିତ ବାହାରକୁ ଜଣେ ପରେ ଜଣେ ବାହାରିବେ। ଧନ୍ୟବାଦ ସୟଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଏହି ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ।